ହ୍ୟାଲୋ ଗାଇଜ, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଗାଇଜ, welcome back କରୁଛି ଆଉ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଗାଇଜ, ଆପଣ ତ ଦେଖିଥିବେ କି ମୁଁ କାଲି ଘରକୁ ପଳେଇ ଆସିଥିଲି। ତ ଏବେ ମୁଁ ଘରେ ଅଛି। ତ ଚାଲନ୍ତୁ, ଯେହେତୁ ଆଜି ସରସ୍ୱତୀ ପୂଜା ଅଛି, ତ ଆଜିର ମାନେ କ'ଣ କେମିତି ହେଉଛି ସବୁ, ଆଜି ଦିନଟା କେମିତି କ'ଣ ଯାଉଛି, ସବୁ ଆପଣଙ୍କୁ ଏଇ ବ୍ଲଗ୍ ମାଧ୍ୟମରେ ଦେଖାଯିବ। ତ let's start this vlog. ତ ଘରେ ଯେହେତୁ ଅଛି, ତ ବ୍ୟାକଗ୍ରାଉଣ୍ଡଟା ସବୁ ରିମୁଭ୍ କରିବେ, କାହିଁକିନା ଏ ବ୍ୟାକଗ୍ରାଉଣ୍ଡ ନୁହଁ ସବୁ। ସୋ ମୋ ରୁମ୍ଟା ପୁରା ମାନେ ଅବସ୍ଥା ନାହିଁ, ପୁରା ବ୍ୟାକଗ୍ରାଉଣ୍ଡ ପୁରା ଇଏ ଅଛି। ତ ସେଥିପାଇଁ ମୁଁ ଆଉ କିଛି ୟାଠାରୁ ଆଉ ଭଲ ବ୍ୟାକଗ୍ରାଉଣ୍ଡ ପାଇଲିନି କେଉଁଠି। ସେଥିପାଇଁ ଏଇଠି ଭାବିଲି, ହଁ, ଏଇଠି ଷ୍ଟାର୍ଟ କରିବାର ଭିଡ଼ିଓ ହିଁ ମୋତେ ଭଲ ଲାଗିବ। ତ ଚାଲନ୍ତୁ, ଯାହା ବି କିଛି ଆଜି ହେବ, ତ ଆଜିର ଭିଡ଼ିଓଟି ସବୁ ଏଇଠି ଜଣାପଡ଼ିବ ଆପଣଙ୍କୁ। ତ ଆଜିର ଭିଡ଼ିଓ ସବୁ ଦେଖିବା ପାଇଁ ଆପଣ ଶିଖ ଆପ୍ ଡାଉନଲୋଡ଼ କରିକି ଶୀଘ୍ର ଅପେକ୍ଷା କରିକି ରୁହନ୍ତୁ। ଚାଲୋ, ତ ଆମେ ଏବେ ଯିବା ଟିକେ ଆମ ସରସ୍ୱତୀ ମେଢ଼ ପାଖକୁ, ଯେଉଁଠି ମାନେ ଆମର ପୂଜା ହବ, ଗାଁରେ ପୂଜା ହେଉଛି। ତ ସେଠିକି ଯିବା ଆଉ ଦେଖିବା ଆମ ପିଲାମାନେ କ'ଣ କେମିତି ସଜେଇଛନ୍ତି ସବୁ ମେଢ଼, ଆଉ ସରସ୍ୱତୀ ପୂଜାଙ୍କ ମେଢ଼ କେତେ କ'ଣ ସୁନ୍ଦର ବାଗା ହେଇଛି। ତ ଚାଲନ୍ତୁ, ସେଇଠି ଯିବା ଆଉ ଏକା ଜାଗା ଆପଣଙ୍କୁ ବି ଦେଖେଇବି, ମୁଁ ବି ନିଜେ ଦେଖିବି। ତ ଚାଲନ୍ତୁ, ମୁଁ କାଲି ରାତିରେ ଯାଇନି ଆଉ ସକାଳେ ଆଜି ଉଠିକି ଯାଉଛି ଫାଷ୍ଟ। ତ ଚାଲନ୍ତୁ, ଆପଣଙ୍କୁ ନେଇ ଦେଖାଉଛି ସେଠି। Let's go. ତ ଚାଲନ୍ତୁ, ଆଉ ମୁଁ ଏବେ ରୁମ୍ରୁ ବାହାରିକି ଆସିସାରିଲିଣି ବାହାରକୁ। ତ ଏଠି ଆଗରେ ଆମର ମେଢ଼ ବାଗା ହେଉଛି ଏଠି, ଆଉ ଏଠି ସବୁ ପିଲା ଛିଡ଼ା ହେଇଛନ୍ତି। ଆମ ଏଠି କଲେଜ ପିଲା ସବୁ ଆସନ୍ତି ଟ୍ୟୁସନ୍ ହେଇତେ, ତ ସେମାନେ ମଧ୍ୟ ଏଠି ସବୁ ମେଢ଼ କରୁଛନ୍ତି, ମାନେ ତାଙ୍କ ଟ୍ୟୁସନ୍ରେ ମଧ୍ୟ ସବୁ ପୂଜା କରୁଥିଲେ ସେମାନେ। ତ ସେମାନେ ମଧ୍ୟ ଏଠି ପୂଜା କରୁଛନ୍ତି ସରସ୍ୱତୀ ପୂଜା। ତ ଚାଲନ୍ତୁ, ଆମେ ଯିବା ଆମ ମେଢ଼ ପାଖକୁ, ଆଉ ସେଠି ଯାଇକି ଆପଣଙ୍କୁ ଦେଖୁଛି ମାନେ କ'ଣ କେମିତି ସଜା ହେଇଛି, କ'ଣ କେମିତି ହେଉଛି ସବୁ। ତ ଚାଲ ଯିବା। ଆଉ ତ ଦେଖିପାରୁଥିବେ କି ଏଠି ଜଗା ଏବେ ଡେକୋରେସନ୍ ପାଇଁ ପୁରା ଲାଗି ପଡ଼ିଛନ୍ତି, ପୁରା ସଜାସଜି କରୁଛନ୍ତି, ଆଉ ଏଠି ସବୁ ଛିଡ଼ା ହେଇଛନ୍ତି। ଡେକୋରେସନ୍ ସରିଲେ ଦେଖିପାରୁଥିବେ କି ଆଉ ମୁଁ ଘରୁ ଆସିଥିଲି, ଆଉ ସେଠି ଗୋଟେ ସାଙ୍ଗ ଦେଖାହେଇଗଲା। ତ ସେ ଆମେ ଦୁଇ ଜଣ ଟିକେ ତା ଗାଡ଼ି ନେଇକି ଆମେ ପଳେଇ ଆସିଛୁ, ବୁଲାବୁଲି କରୁଛୁ ଟିକେ ଏବେ ମାର୍କେଟ ଆଡ଼େ। ମତଲବ ମାର୍କେଟ ମାନେ ତ ନୁହଁ, ଘରେ କହିଛି ମାର୍କେଟ ଯିବି ବୋଲି, ମତଲବ ମାନେ ମାର୍କେଟ ନ ଯାଇକି ମୁଁ ଟିକେ ପଳେଇ ଆସିଛି ବାହାରକୁ, ଇଆଡ଼େ ଟିକେ ବୁଲାବୁଲି କରତେ। ବାହାରେ ଟିକେ ବୁଲାବୁଲି କରିବା, ସବୁ ବୁଲାବୁଲି କରି ଦେଖି ଦେଖି ସବୁ ଆଡ଼େ ଜିନିଷ ପତ୍ର ଯିବା ଟିକେ। ଆଉ ତାପରେ ଯାହା କୁହ ନା କାହିଁକି, ଏମିତି ଗୋଟେ ସାଙ୍ଗ ଥିବା ଦରକାର, ଯାହା ହେଲେ ଗୋଟେ କଲ୍ରେ ଯିଏ ଆସିକି ପହଞ୍ଚି ପାରୁଥିବ। ଭାଇ, ଗୋଟେ କଲ୍ କଲି ତା କତିକି, ସାଙ୍ଗ କୋଉଠି ଅଛୁ, ଆସିଛି ଆସେ। ମୋତେ ବି ସେ କାଲି ଫୋନ୍ କରିଥିଲା, କେବେ ଆସିବୁ ବୁଲି, ମାନେ ଗାଁକୁ ପୂଜା ଆଇଲାଣି, କେବେ ଆସିବୁ? ମୁଁ କହିଲି ମୁଁ କାଲି ଯାଇ ପହଞ୍ଚି। କହିଲା ହଉ। ଆଉ ତାପରେ ସେ ଏବେ ଆସିକି ମୁଁ ତାକୁ ଗୋଟେ କଲ୍ ଖାଲି କରିଛି କି ମୁଁ ଆସିସାରିଲିଣି, କୋଉଠି ଅଛି ଭାଇ ଆସେ। ଭାଇ, ଗୋଟେ କଲ୍ରେ ସାଙ୍ଗେ ସାଙ୍ଗେ ମୋତେ କହିଲା କି 5 ମିନିଟ୍ରେ ମୁଁ ଯାଇ ପହଞ୍ଚି। ଆଉ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲା। ଆମେ ଦୁଇ ଜଣ ଏବେ ସାଙ୍ଗେ ସାଙ୍ଗେ ଆସିଛୁ। ଏ ରାସ୍ତା ତ ଯୋଉ ଅବସ୍ଥା ଭାଇ, ପଲ୍ୟୁସନ୍ ମାନେ ପଇସା ନେଉଛନ୍ତି, ଆଉ କ'ଣ କହିବି, ପଛ ଫଟେଇକି ନେଉଛନ୍ତି ପଇସା, ପଛ ଫଟେଇ ଦେଉଛନ୍ତି ପୁରା ପଲ୍ୟୁସନ୍ ପଇସା। ଏ ରାସ୍ତା କାମ ଭାଇ କରୁନି, କ'ଣ ଗଭର୍ଣ୍ଣମେଣ୍ଟ କରୁଛି ଭାଇ? ଭାଇ, ଖାଲି ବିଲ୍ କରି ପକଉଛନ୍ତି, କିନ୍ତୁ ରାସ୍ତା କାମ ହଉନି, ଇନ୍ସୁରାନ୍ସ ନାହିଁ। ଖାଲି କହିଦିଏ ଫାଇନ୍ଟା ପକାଅ, ଏତିକି ଟଙ୍କା ଫାଇନ୍ ଦିଅ, ଖାଲି ଫାଇନ୍ର ପଇସା କଟା ହବ ଆମର।
ସରକାର ଡବଲ ଇଞ୍ଜିନ।
ଭାଇ, କାମ ନୁହଁ, କାମ ନୁହଁ ଏସବୁ। ତ ଚାଲନ୍ତୁ, ଟିକେ ଏମିତି ବୁଲାବୁଲି କରିବା ଆମେ ଦୁଇ ଜଣ, ବୁଲାବୁଲି କରିକି ଟିକେ ଦେନ୍ ତାପରେ ଘରକୁ ଯିବା। ଆଉ ତ ସାଙ୍ଗମାନେ, ଦେଖିପାରୁଥିବେ କି ଆପଣମାନେ ଦେଖିଲେ କି ଆମେ ଦୁଇ ଜଣ ଯାଉଥିଲୁ, ତ ପଛରେ ସିପୁ ଅଛି, ତ ସିପୁର ମୋର ଦୁଇ ଜଣ ଆମେ ଯାଉଥିଲୁ। ତ ଦୁଇ ଜଣରୁ ଆମେ ସାଙ୍ଗେ ସାଙ୍ଗେ ତିନି ଜଣ ହେଇଗଲୁ। ପଛରେ ଆହୁରି ଆମର ଜୀବନ ବସିଛି, ତ ତିନି ଜଣ ଅଛୁ, ତ ଚାରି ଜଣ ବି ହେଇଯାଇ ପାରନ୍ତି। ଦେଖିପାରୁଥିବେ ସ୍କୁଟି ଗାଡ଼ି, ସ୍କୁଟିରେ ତିନି ଜଣ ଯାଉଛୁ ଆମେ ଏବେ, ତ ଚାରି ଜଣ ବି ହେଇଯାଇ ପାରନ୍ତି। ଆଉ ବିନା ହେଲମେଟ୍ରେ ଯାଉଛୁ ଆମେ। କେହି ବି ସେରକମ କରନ୍ତୁନି, ତ ହେଲମେଟ୍ ସମସ୍ତେ ପିନ୍ଧିକି ଯାଆନ୍ତୁ ଓ ସମସ୍ତେ ପିନ୍ଧିକି ଯାଆନ୍ତୁ, ସେଫ୍ଟି ଫାଷ୍ଟ। ତ ଆମେ ହଠାତ୍ ଗୋଟେ ପ୍ଲାନ୍ ହେଲା ଗୋଟେ ଜାଗା ଯିବା ପାଇଁ। ତ ଆମେ ଘରେ କେହି କିଛି ଜାଣିନାହାନ୍ତି, କାହାରିକୁ ବି ଜଣେଇନୁ। ତ ହଠାତ୍ ପ୍ଲାନ୍ ହେଲା, ତ ସିଧା ଆମେ ଚାଲିଛୁ ଗୋଟେ ଜାଗାକୁ। ତ ଚାଲନ୍ତୁ, ସେ ଜାଗାରେ ପହଞ୍ଚିକି ଆମେ ଦେଖେଇବି। ତ ସେ ଜାଗା ଦେଖିବା ପାଇଁ ଆମେ କେଉଁ ଜାଗା କ'ଣ ଯାଉଛୁ, ତ ଶିଖ ଆପ୍ ଡାଉନଲୋଡ଼ କରନ୍ତୁ ଆପଣମାନେ। ଶିଖ ଆପ୍ ଡାଉନଲୋଡ଼ କରି ସବୁ କିଛି ଜାଣିପାରିବେ ସେ ଆପଣମାନେ। ତ ଗାଇଜ୍, ଆପଣ ଦେଖିପାରୁଥିବେ କି ଆମେ ଆସିକି ଏବେ ପହଞ୍ଚି ସାରିଲୁଣି ଯେଉଁଠି ଶିଖ ଆପ୍ ଆମକୁ ଆପ୍ ଦେଖେ, ମାନେ ଲୋକେସନ୍ ଆମକୁ ଦେଖେଇଥିଲା। ତ ମୁଁ ଆପଣଙ୍କୁ କହିଥିଲି ଶିଖ ଆପ୍ ଡାଉନଲୋଡ଼ କରିତେ। ତ ଶିଖ ଆପ୍ ଡାଉନଲୋଡ଼ କଲେ ଭାଇ କିଛି ହେବନି, ଶିଖ ଆପ୍ରେ ଭାଇ କିଛି ମିଳିବନି, କାହିଁକିନା ଆମେ ଶିଖ ଆପ୍ ଦ୍ୱାରା ହିଁ ଆସିନୁ। ଆଉ ଦେଖିପାରୁଥିବେ ଏଠି ଆଉ ଦୁଇ ଜଣ ସେଠି ସେ ଛିଡ଼ା ହେଇଛନ୍ତି, ମୋ ଗାଡ଼ି ଏଠି ରଖିଦେଲୁ, ଆଉ ମୁଁ ବି ଏଇଠି ଅଛି। ଆମେ ଆସିଛୁ ଫାଇନାଲି ଡିଗି ପାର୍କ। ତ ଆପଣମାନେ ଆଗରୁ ବି ଦେଖିଥିବେ ମୋ ବ୍ଲଗ୍ରେ ସବୁ, ଆମେ ଆସିଥିଲୁ ବୁଲାବୁଲି କରି ଯାଇଥିଲୁ ଡିଗି ପାର୍କ। ତ ଏଠି ଆଉ ଥରେ ଆସିଛୁ ଆଜି ବୁଲାବୁଲି କରିତେ, ମାନେ ସଡନ୍ ଭାଇ ପ୍ଲାନ୍ ହେଲା, କିଛି ମାନେ ଇଏ ନାହିଁ, ସଡନ୍ ବୁଲାବୁଲି କରିଥିଲୁ। କହିଲେ କୁଆଡ଼େ ଯିବା, କୁଆଡ଼େ ଯିବା, ଚାଲ ପାର୍କ ଯିବା, ବୁଲିକି ଆସିବା। ସଡନ୍ ଆସୁଛୁ। ଆଉ ସେପଟରେ ଆଜି ଗୋଟେ ମାନେ ନୂଆ ମନ୍ଦିର, ଗୋଟେ ଜଗନ୍ନାଥ ମନ୍ଦିର ହେଇଛି, ତ ସେଠିକି ଯିବା, ଟିକେ ମନ୍ଦିର ବି ଟିକେ ଦର୍ଶନ କରିବା, ଆଉ ବୋଟିଂ ଫୋଟିଂ ଟିକେ କରିକି ଯିବା। ଆଉ ତ ଚାଲ।
ତ ଫାଇନାଲ୍ ଗାଇସ୍, ଦେଖିପାରୁଥିବେ କି ଆମେ ଏବେ ଭିତରୁ ପୁରା ଏଣ୍ଟ୍ରି କରିସାରିଲୁଣି। ତ ମତଲବ ଏଠି ଟିକେଟ୍ ଗୋଟା ନେଉଛନ୍ତି 10 ଟଙ୍କା। ଆପଣଙ୍କୁ ଆଗରୁ ବି କହିଥିଲି, ତ ଆଉଥରେ ବି କହିଦେଉଛି, ଟିକେଟ୍ ନେଉଛନ୍ତି ଗୋଟା 10 ଟଙ୍କା। ଆଉ ଯଦି ବୋଟିଂ କରୁଛନ୍ତି, ପର୍ ପର୍ସନ୍ 25 ଟଙ୍କା ନେଉଛନ୍ତି। ଯେତେ ଜଣ ଯିବେ ତ ସେତେ 25 ଟଙ୍କା ନେବେ ବୋଟିଂର। ତ ଚାଲନ୍ତୁ, ଆଉ ଟିକେ ଭିତରକୁ ଆସୁଛୁ, ବୁଲାବୁଲି କରିବା, ତ ମଜାମସ୍ତି କରିକି ତିନି ଜଣ ତ ଯିବା ଆଉ ଚାଲ।
ତିନି ଜଣ ଗୋଟେ ପେଡାଲ ବସିବ ତ?
ହଁ, ଗୋଟେ ଇଏରେ ବୋଟ୍ ବସିବା।
ବଡ଼ ବୋଟ।
ବଡ଼ ବୋଟ୍ ଗୋଟେ ଦେବେ, ବଡ଼ ବୋଟ୍ ଗୋଟେ ଦେବେ। ବଡ଼ ବୋଟ୍ର ତିନି ଜଣ ଯିବା। ଚାଲ ଯିବା। ଆଉ ଭାଇ, ଆପଣଙ୍କୁ ଦେଖାଉଛି ସବୁ। ଗାଇସ୍, ଦେଖନ୍ତୁ କି କେତେ ସୁନ୍ଦର ସୁନ୍ଦର ଫୁଲ ଗଛ ସବୁ ଲାଗିଛି। ଦେଖନ୍ତୁ କେତେ ବାহ, ପୁରା ମାନେ ସୁନ୍ଦର ସୁନ୍ଦର ସବୁ ଫୁଲ ଗଛ ଲଗା ହେଇଛି ଏଠି, ପୁରା ସଜା ହେଇଛି। ଆଉ ସେପଟେ ବି ଦେଖାଉଛି ଆପଣଙ୍କୁ, ଦେଖନ୍ତୁ ପୁରା କେତେ ସୁନ୍ଦର ସୁନ୍ଦର ଗଛ ସବୁ ଲାଗିଛି ସେପଟର, ଦେଖିପାରୁଥିବେ। ଆଉ ଏଇଟା ହେଉଛି ନୂଆ ମନ୍ଦିର ଗୋଟେ ହେଇଛି, ଜଗନ୍ନାଥ ମନ୍ଦିର ଏଇଟା। ତ ଚାଲନ୍ତୁ, ଆମେ ସେଠିକି ଯିବା ବୁଲାବୁଲି କରିତେ। ଆଉ ପୋଖରୀଟା ଦେଖନ୍ତୁ, ପୁରା ବଡ଼ ପୋଖରୀଟେ, ପୁରା ଏପଟରୁ ନେଇକି ସେତେ ବାଟ ଯାଏଁ ପୁରା ଅଛି। ଆଉ ସେପଟଟା ବି ଆଉ ଗୋଟେ ପୋଖରୀ ଅଛି ତା ସେପଟଟା। ତ ଚାଲନ୍ତୁ, ୟା ଭିତରୁ ଯିବା ବୋଟିଂ କରିତେ। ଆଉ ଏଇଠି ସବୁ ବୋଟ୍ ରହିଛି ସବୁ ଏଇଠି। ତ ଚାଲ ଟିକେ ବୁଲାବୁଲି କରିବା। ଆଉ ସେପଟେ ଦେଖୁ ସବୁ ପୁରା ପାର୍କଟା ମାନେ ମସ୍ତ ହେଇଛି, ବହୁତ ବଡ଼ ପାର୍କ ବି ଅଛି ପୁରା। ଲାଷ୍ଟ ସେପଟେ ଅଛି ଫୁଲ ଗଛ ପୁରା ସୁନ୍ଦର ସୁନ୍ଦର, ମାନେ ମସ୍ତ ମସ୍ତ ଫୁଲ ଗଛ ସବୁ ଲାଗିଛି। ଇଚ୍ଛା ହେଉଛି ନେଇକି ପଳେଇବି ଘରକୁ। କିନ୍ତୁ ଏଠି ଘର ପାଖରେ ଥାନ୍ତା, ନେଇକି ପଳେଇଥାନ୍ତି। କ'ଣ କରିବା, ମୋ ମାମୁଁ ଘରଟା ହେଇଛି, ମାମୁଁ ଘରଟା ଏଇ ଜାଗାରେ ଅଛି। ତ ଚାଲ ନେଇ ମାମୁଁ ଘରକୁ ପଳେଇବି ଆଜି ଫୁଲ ଗଛ ନେଇକି, ସବୁ ଲୁଚେଇ ନେଇ ପଳେଇବି। ମସ୍ତ ମସ୍ତ ଅଛି କିନ୍ତୁ ଫୁଲ ଗଛ। ଏଇ ଫୁଲ ଦେଖିଲା ବେଳକୁ ଗାଇସ୍, ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଗୋଟେ ସୁନ୍ଦର ଜିନିଷଟେ, ମାନେ ଫୁଲ ଗଛ ଦେଖନ୍ତୁ କେତେ ମସ୍ତ ମସ୍ତ ଲାଗିଛି ଭାଇ, ଦେଖିଲା ବେଳକୁ ପୁରା ପସନ୍ଦ ହେଇଯାଉଛି। ଓହ, ପୁରା ବ୍ୟୁଟିଫୁଲ୍ ଗାର୍ଡେନଟା ଦେଖିପାରୁଥିବେ ତ, ପୁରା ସେମଣ୍ଡ ଯାଏଁ ଫୁଲ ଗଛ ଗୁଡ଼ା ଲଗା ହେଇଛି ଭାଇ, ପୁରା ମସ୍ତ ମସ୍ତ ପୁରା। ତ ଆପଣ ଆଉ ଗୋଟେ ଜିନିଷ ଦେଖନ୍ତୁ, ଆଉ ଏଠି ବସିବା ପାଇଁ ସବୁ ରଖିଛନ୍ତି। ଏବଂ ଜ୍ୟାକେଟଟା ରଖିଛି ଖୋଲି, ଗରମ ଲାଗିଲାଣି, ଗରମ ପୁରା ପ୍ରବଳ ଜୋର ଲାଗିଲାଣି। ଆଉ ଏଇଠି ଦେଖନ୍ତୁ, ପୁରା ବସିବା ପାଇଁ ପୁରା ଭଲସେ କରିଛନ୍ତି ପୁରା। ଏଠି ଗୋଟେ, ସେଠି ଗୋଟେ, ଆଉ ସେପଟକୁ ମଧ୍ୟ କରିଛନ୍ତି ଗୋଟେ, ତିନିଟା କରିଛନ୍ତି ଏଠି। ଆଉ ସେପଟେ ସବୁ ରହିଛି ବସିବା ପାଇଁ ବି ସବୁ ଘର ହେଇଛି, ସେପଟେ ମଧ୍ୟ ହେଇଛି ସବୁ। ତ ଚାଲନ୍ତୁ, ଆଉ ସେପଟ ପିଲା ଯାଇଛନ୍ତି ଏଇଟା ବୋଟିଂ କରି। ଦେଖନ୍ତୁ, ଏଠି ବୋଟିଂ କରୁଛନ୍ତି ଯାଇକି ସେ ସବୁ। ଦେନ୍ ଆମେ ବି ୟା ପରେ ଯିବୁ। ଆଉ ଗୋଟେ ବୋଟ୍ ଅଛି ଏଠି, ଦୁଇଟା ଅଛି ଆହୁରି, ଦୁଇଟା ତିନିଟା ଅଛି ଆହୁରି। ତ ଆମେ ବି ୟା ପରେ ଯିବୁ ବୋଟ୍ କରତେ, ବୋଟିଂ କରତେ। ତ ଚାଲନ୍ତୁ ଯିବା, ଆଉ ଟିକେ ବୁଲାବୁଲି କରି ତାପରେ ବୋଟିଂ କରିବା, ସବୁ ଆପଣଙ୍କୁ ଦେଖେଇବି। ଚାଲ। ଏଠି ଲେଖା ହେଇଛି କି ଦୟାକରି ଫୁଲ ଛିଡ଼ାନ୍ତୁ ନାହିଁ। ତା ଭିତରେ ବି ମୁଁ ଗୋଟେ ଫୁଲ ଛିଡ଼େଇ ଦେଇଛି, କାହିଁକି ନା ମୁଁ ଏ ଫୁଲଟା ଦେବି ଆଉ ଗୋଟେ ଲୋକକୁ ଦେବି, ଆଉ ଯିଏ ପସନ୍ଦ ଆସିବ ତାକୁ ଦେବି। ଆଉ କିନ୍ତୁ କ'ଣ କରିବା, ଆମ ଭାଗ୍ୟରେ ତ କେହି ନାହାନ୍ତି, କେହି ପସନ୍ଦ ଆସୁନାହାନ୍ତି, ତ ଆମେ ଫୁଲ ଦେଇପାରିବାନି କାହାକୁ। ଚାଲ, ଫୁଲ ନେଇକି ନିଜେ ନିଜେ ଖୁସି ହେଇଯିବା। ଚାଲ। ତ ଏଥି ମଧ୍ୟରେ ମୋତେ ଗୋଟେ ପିଲାଟେ ଭଲ ଲାଗିଲା, ତ ତାକୁ ଦେବା। ଚାଲ, ଏଇ ଫୁଲଟା। ଜୀବନ ନା, ଏଇଟା ତୋ ପାଇଁ। ରେଡ଼ି, ମୋତେ ରିଟର୍ନ କରିଦେଉଛି ନା କ'ଣ? ଚାଲ, ଏବେ ଦେଖିପାରୁଥିବେ ଆମେ ଯାଉଛୁ ବୋଟିଂ କରତେ। ଚାଲନ୍ତୁ, ସିଧା ଯିବା, ବୋଟିଂ କରିବା। ବୋଟିଂ କରିକି ଆସି ତାପରେ ଆପଣଙ୍କୁ ଦେଖୁଛି। ଆସେ ସେଠୁ ସେଠି ଯିବା, ଏବେ ବୋଟିଂ କରିବା। Boating finally entry. Final guys, ଦେଖିପାରୁଥିବେ ଆମେ ଏବେ ବୋଟିଂ କରତେ ବସି ଯାଇଛୁ ଆସିକି ବୋଟ୍ରେ। ମଜା ଲାଗୁଛି ନା ଏଇଟା? ହଁ, ମଜା ଲାଗୁଛି। ଜୀବନ ସେଠି ହ୍ୟାଣ୍ଡେଲ୍ ଅଛି, ସିଏ ସେପଟେ ଗୋଟେ ପେଡେଲ ମାରୁଛି, ମୁଁ ଏପଟେ ଗୋଟେ ପେଡେଲ ମାରୁଛି। ତ ଚାଲ, ମାଛ ଧରିଲା ଭଳିଆ ଲାଗୁଛି ଭାଇ, ଲିଟରାଲି ଭାଇ ଯାହାକୁ। ଆଉ ଲାଇଫ୍ ଜ୍ୟାକେଟ୍ ଅଛି ଏଇଠି, ଗୋଟେ ଲାଇଫ୍ ଜ୍ୟାକେଟ୍ ଦେଲେ, କହିଲେ କିଛି ପାଣି କମ୍ ଅଛି ତ ଟିକେ, ତ ସେଥିପାଇଁ ଦେଲେନି ବେଶୀ। ଯାଇ ହଉ, ଠିକ୍ ଠାକ୍ ସବୁ ଠିକ୍ ଠାକ୍, ପୁରା ମଜା ଆସୁଛି କିନ୍ତୁ ଏଠି ପୁରା ଭାଇ ଏକ ନମ୍ବର ଭାଇ, ଏକ ନମ୍ବର ଭାଇ। ଭାଇ, ଇଆଡ଼େ ଗଲା, ସେପଟକୁ ଯିବା, ସେପଟକୁ ଯିବା ବା। କାଇଁ ମୋ ତ ସିଧା ସିଧା ଇଆଡ଼େ ଯାଉଛି ପୁରା। ଦେଖନ୍ତୁ ପୁରା କେମିତି ପୁରା ମଜା ଚାଲିଛି। ଭ୍ୟୁ ଏନ୍ଜୟ କରି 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 ଚାଲିଛୁ ଆମେ ପୁରା ଏମିତି। ପେଡେଲ ମାରି ମାରି ଗୋଡ଼ ପୁରା ହାଲିଆ ହେଇଗଲାଣି। ଆଉ ସେପଟ ମୁଣ୍ଡରୁ ଆସିଥିନୁ ପୁରା, ସେଇଠୁ ଆରମ୍ଭ କରିଥିଲୁ ଆମେ, ଆଉ ଆସି ପୁରା ଏବେ ମଝି ସମୁଦ୍ରରେ ଏବେ ଆସୁଛୁ। ଚାଲ। ଯାବେ।
22 मिनट हो गया टाइम दे।
तो गाइस, देख सकते हैं भाई।
तो गाइस, देख सकते
भाई लोग पूरा एकदम मौज मस्ती में है। देख सकते हैं गाइस, यहाँ पर दोनों आमने सामने टक्कर हो गया गाइस।
ଗାଇସ୍, ଦେଖିପାରୁଥିବେ କି ଏଠି ସବୁ ଛୋଟ ଛୋଟ ପିଲାମାନେ ଖେଳୁଛନ୍ତି ପୁରା, ମାନେ ଗୋଟେ ଛୋଟ ପାର୍କ ଭଳିଆ, ମାନେ ମତଲବ କ୍ୟା ଏଠି ତ ରହିଛି ଏଠି, ମାନେ ଟିକେ ଆଉ ସବୁ ଖେଳୁଛନ୍ତି ପିଲାମାନେ। ଆଉ ଏଠି ସବୁ ରହିଛି, ଦେଖିପାରୁଥିବେ, ସେଠି ସବୁ ଦୋଳି ପାଇଁ ଖେଳୁଛନ୍ତି ସବୁ, ଦେଖିପାରୁଥିବେ ଦୋଳି ସବୁ ଖେଳ ଚାଲିଛି ସେପଟର। ଚାଲନ୍ତୁ, ଏବେ ଆମେ ଯିବା ଏବେ ଘରକୁ। ଟିକେ ଯିବା ସେପଟେ ମନ୍ଦିର କତିକି, ମନ୍ଦିରରୁ ଆସିକି ସିଧା ଯିବା ପରେ ଘରକୁ। ଚାଲ ଯିବା ଆଉ। ତ ଗାଇସ୍, ଦେଖିପାରୁଥିବେ କି ମୁଁ ଏବେ ଆସିଥିଲି ଥିବା ମନ୍ଦିର ପାଖକୁ। ଆଉ ତ ମନ୍ଦିର ପାଖକୁ ଟିକେ ବୁଲାବୁଲି ସାରିକି ତ ମୁଁ ଏବେ ଏକୁଟିଆ ଯାଉଛି, ମାନେ ସେ ଦୁଇ ଜଣ ଭିତରେ ବସିଛନ୍ତି। ତ ସେ ଦୁଇ ଜଣ ଦେଖିପାରୁଥିବେ, ଭିଡ଼ିଓ ତ ଦେଖିଥିଲେ ସେ ଦୁଇ ଜଣ କ'ଣ କରୁଥିଲେ। ଆଉ ସେ ବସିକି ତାଙ୍କର ଭିତରେ ଅଛନ୍ତି। ଆଉ ତ ମୁଁ ଏକୁଟିଆ ଆସିଥିଲି ଗାଡ଼ି ନେଇକି, ଟିକେ ଟିକେ ମନ୍ଦିର ଦର୍ଶନ କରିଥିଲି। ଦର୍ଶନ ସାରିକି ତ ମୁଁ ଏବେ ଯାଉଛି ତାଙ୍କ ପାଖକୁ, ଆଉ ତାଙ୍କୁ ନେଇକି ଏବେ ସିଧା ଯିବା ଘରକୁ ଏବେ, କାହିଁକିନା ବହୁତ ଲେଟ୍ ହେଇଗଲାଣି। ତ ସିଧା ଏବେ ଘରକୁ ପଳେଇବା। ଆଉ ତାପରେ ଆଜି ବି ସରସ୍ୱତୀ ପୂଜାଟା ଅଛି ନା, ତ ଯାଇକି ସେଠି ଆମ ଗାଁରେ ପୂଜା ତ ଦେଖେଇଥିଲି ଆପଣଙ୍କୁ କେମିତି କ'ଣ ହେଇଥିଲା, ଡେକୋରେସନ୍ କେମିତି କ'ଣ ହେଇଥିଲା ସବୁ ଦେଖେଇଥିଲି। ଆଉ ତାପରେ ଚାଲନ୍ତୁ ସିଧା ଦେଖେଇବି ଆପଣଙ୍କୁ ପୂଜା କେମିତି କ'ଣ ହେଉଛି। ତ ଚାଲ ଯିବା ସିଧା ଯାଇକି ଗାଁରେ ପହଞ୍ଚିକି ଆପଣଙ୍କୁ ଦେଖାଉଛି। ଚାଲ। ତ ଫାଇନାଲ୍ ଗାଇସ୍, ଦେଖିପାରୁଥିବେ କି ମୁଁ ପୁରା ରେଡ଼ି ହେଇକି ବାହାର ସାରିଲିଣି, ମାନେ ଆଜି ସରସ୍ୱତୀ ପୂଜା ଯେହେତୁ ଅଛି, ତ ଆମ ଗାଁରେ ଆଜି ପୂଜା ହେଉଛି। ତ ଚାଲନ୍ତୁ, ମୁଁ ପୁରା ଗାଧୋଇ ପାଧୋଇ ପୁରା ରେଡ଼ି ହେଇସାରିଲିଣି। ଆଉ ଆଜିର ଗେଟଅପ୍ ଦେଖିପାରୁଥିବେ, ପୁରା ହ୍ୱାଇଟ୍ ହ୍ୱାଇଟ୍, ପୁରା ହ୍ୱାଇଟ୍ ଗାମଛା, ହ୍ୱାଇଟ୍ ସାର୍ଟ ଆଉ ପ୍ୟାଣ୍ଟ ବି ପୁରା ହ୍ୱାଇଟ୍। ତ ସବୁ ଆଜି ପୁରା ହ୍ୱାଇଟ୍ ହ୍ୱାଇଟ୍। ତ ଚାଲନ୍ତୁ ଆଉ ପୂଜା ପାଖକୁ ଯିବା, ଟିକେ ପୂଜା ସାରିକି ତାପରେ ନଡ଼ିଆ ଫଡ଼ିଆ ବାଡ଼େଇବା ଆଉ ବାଡ଼େଇକି ଆସିବା। ଆଉ ତାପରେ କ'ଣ ହେଉଛି ସବୁ ଦେଖେଇବି। ତ ମୁଁ ଫାଇନାଲି ଭୋଗ ନେଇକି ଯିବି ଟିକେ। ତ ଚାଲନ୍ତୁ ଭୋଗ ନେଇକି ଯିବା ସିଧା ଏବେ ପୂଜା ପାଖକୁ। ଆଉ ପୂଜା ସରିଲେ ମୁଁ ଆପଣଙ୍କୁ ଦେଖାଉଛି କ'ଣ କେମିତି ହେଉଛି ପୂଜା ସେଠି, ତ ସବୁ ଆପଣଙ୍କୁ ଦେଖେଇବି। ଆଉ ଚାଲନ୍ତୁ। ତ ଫାଇନାଲ୍ ଗାଇସ୍, ଦେଖୁଥିବେ କି ଆମର ଏବେ କଳସ ବୁଡ଼ା ହେଇକି ଆସିସାରିଲାଣି। ତ ଏଠି କଳସ ବୁଡ଼ା ହେଇକି ଆସି ଏବେ ଆମର ପୂଜା ଷ୍ଟାର୍ଟ ହେଇଯିବ। ତ ସମସ୍ତେ ଦେଖିପାରୁଥିବେ, ପୁରା ଆମ ପିଲାମାନେ ବି ସମସ୍ତେ ପୁରା ଆଜି ହ୍ୱାଇଟ୍ ହ୍ୱାଇଟ୍ ପିନ୍ଧିଛନ୍ତି। ଦେଖନ୍ତୁ, ଦୀପୁ ଆଜି କଳସ ବୁଡ଼େଇଛି। ଆମ ପିଲାମାନେ ବି ସମସ୍ତେ ପୁରା ହ୍ୱାଇଟ୍ ହ୍ୱାଇଟ୍ ପିନ୍ଧି ପୁରା ରେଡ଼ି ହେଇଛନ୍ତି। ଫାଇନାଲ୍ ଗାଇସ୍, ଦେଖିପାରୁଥିବେ କି ଆମର ଏବେ ନଡ଼ିଆ ପିଟା ଚାଲିଛି। ଆଉ ଏଠି ଦେଖିପାରୁଥିବେ ସମସ୍ତେ ନଡ଼ିଆ ପିଟା କରୁଛନ୍ତି। ମୁଁ ମଧ୍ୟ ନଡ଼ିଆ ପିଟି ଏବେ ଆସିସାରିଲିଣି। ତ ମୋର କେହି ଭିଡ଼ିଓ କରିନଥିଲେ, ତ ମୁଁ ନଡ଼ିଆ ପିଟି ନଥିଲି। ନଡ଼ିଆ ପିଟିଲା ଟାଇମ୍ରେ ମୋର କେହି ଭିଡ଼ିଓ କରିନଥିଲେ। ତ ଏଠି ଦେଖନ୍ତୁ, ସମସ୍ତେ ନଡ଼ିଆ ପିଟୁଛନ୍ତି। ସମସ୍ତେ ଦେଖିପାରୁଥିବେ ପୁରା। ସବୁ ପିଲା ଆମର ପୁରା ଘେରି ଘେରି ରହିଛନ୍ତି ପୁରା ଏଠି, ପୁରା ଜୋରଦାର ପୁରା ମାଲ ଚାଲିଛି ଏଠି। ତ ଦେଖିପାରୁଥିବେ ଆମ ପିଲାମାନେ ସବୁ ସୂତା ମଧ୍ୟ ବାନ୍ଧୁଛନ୍ତି। ମୋର ମଧ୍ୟ ଏଠି ବନ୍ଧା ହେଇଯାଇଛି। ଏଇଟା ସୂତା ମାନେ ତ ନା ସୂତା ନୁହଁ ତ, ଏଇଟା ରକ୍ଷା କବଚ ଏଇଟା। ତ ଚାଲନ୍ତୁ, ସବୁ ବନ୍ଧା ହେଇକି ରେଡ଼ି ପୁରା ହେଇଗଲା ଆମର। ଦେଖିପାରୁଥିବେ କି ଆମର ଏବେ ପୂଜା ସରିଯାଇଛି। ତ ସମସ୍ତେ ଭୋଗ ନେଇକି ସବୁ ଘରକୁ ପଳେଇଲେଣି। ଆଉ ଏଠି ନନ୍ଦା ହେରିକା ସବୁ ଭୋଗ ଦେଉଛନ୍ତି ସବୁ ପିଲାମାନେ ଆମର। ତ ଚାଲନ୍ତୁ ସିଧା ଏବେ ଘରକୁ ଯିବା, ଆଉ ଘରୁ ଆସିକି ତାପରେ ଦେଖାଉଛି ଆଉ କ'ଣ ହେଉଛି। ନହେଲେ ଏଇଠି ଆମେ ବ୍ଲଗ୍କୁ ଏଣ୍ଡ କରିବା। ଚାલો।